ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଉଥିବା ଏଇ ସେଣ୍ଟେନ୍ସ ଗୁଡ଼ିକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ସେଣ୍ଟେନ୍ସ ହେଉଛି, କୁକୁଡ଼ା ଅଣ୍ଡା ଦିଏ। ପୋଲିସ ସେଠାକୁ ଯିବାକୁ ଦିଏ ନାହିଁ। ତୁମେ ମୋତେ ପେନ୍ ଆଣିଦେବ କି? ମୁଁ ତାଙ୍କୁ ବସିବାକୁ ଦେଲି ନାହିଁ। ଅମନ ଏହାର 500 ଟଙ୍କା ଦେବ। ମୁଁ ତାଙ୍କୁ ରକ୍ତ ଦେବି। ସେଇ ଗ୍ଲାସଟିକୁ ଉଠେଇଦେବ କି? ସୋ ପିଲାମାନେ, ଆପଣମାନେ ନୋଟିସ୍ କରୁଥିବେ, ସବୁତକ ସେଣ୍ଟେନ୍ସରେ ଦେବା ୱାର୍ଡଟି ୟୁଜ୍ ହେଇଛି। ଦେବା, ଦେବି, ଦେବ, ଏଇଭଳିଆ ୱାର୍ଡ ୟୁଜ୍ ହେଇଛି, ମାନେ ଦେବା ଭର୍ବ ୟୁଜ୍ ହେଇଛି। କିନ୍ତୁ ଆମେମାନେ ଏଇ ସେଣ୍ଟେନ୍ସକୁ ଯେତେବେଳେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ଆମେମାନେ ଏଇ ସବୁ ସେଣ୍ଟେନ୍ସରେ ଦେବା ପାଇଁ ଗିଭ୍ ୱାର୍ଡ ୟୁଜ୍ କରିବା ନାହିଁ। ଆମେ ଏଇସବୁ ସେଣ୍ଟେନ୍ସରେ ଦେବା ପାଇଁ କେଉଁ ସିଚୁଏସନରେ କେଉଁ ୱାର୍ଡ, କେଉଁ ଭର୍ବ ୟୁଜ୍ କରିବା, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖିବାକୁ ମିଳିବ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, କୁକୁଡ଼ା ଅଣ୍ଡା ଦିଏ। କୁକୁଡ଼ା ଅଣ୍ଡା ଦିଏ। ଦେଖନ୍ତୁ, ଏଠି ଦିଏ ତ ଆପଣ କହିବେନି କି "A hen gives the egg", "A hen gives us egg" ମଧ୍ୟ ଆପଣ ଏମିତି କହିବେନି ଯେ ଆମକୁ ଅଣ୍ଡା ଦିଏ। ଦେଖନ୍ତୁ, କୁକୁଡ଼ା ଅଣ୍ଡା ଦିଏ। ଏଠି ଅଣ୍ଡା ଦବା ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା ଲେ ୱାର୍ଡ ୟୁଜ୍ କରିବା। ବୁଝିପାରୁଛନ୍ତି? ଲେ ମାନେ ଦେବା। ସୋ ଏଠି ଆମେ ଯୋଉ ଭର୍ବ ୟୁଜ୍ କରିବା ଲେ, କିନ୍ତୁ ଲେକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବାନି, ଆମେ ଟେନ୍ସ ଆକର୍ଡିଂ ୟୁଜ୍ କରିବା। ଏଇ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଅଛି, କୁକୁଡ଼ା ଅଣ୍ଡା ଦିଏ। ସୋ ଆମେ ଏଠି ଲେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା, ଲେଜ୍। ସୋ ଆମେ ସେଣ୍ଟେନ୍ସ ଲେଖିବା, "A hen lays the egg." A hen lays the egg. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ସରକାର ଫ୍ରି ଲ୍ୟାପଟପ୍ ଦେବେ। ସରକାର ଫ୍ରି ଲ୍ୟାପଟପ୍ ଦେବେ। ଦେଖନ୍ତୁ, ଏଠି ଦେବା ସେନ୍ସ ହେଇଛି। ଏଠି ଦେବା ପାଇଁ ମଧ୍ୟ ଆମେ ଗିଭ୍ ୱାର୍ଡ ୟୁଜ୍ କରିବା ନାହିଁ। ଦେଖନ୍ତୁ, ଏଠି ସେନ୍ସକୁ ବୁଝନ୍ତୁ। ସରକାର ଫ୍ରି ଲ୍ୟାପଟପ୍ ଦେବେ, that means ସରକାର ଫ୍ରିରେ ବାଣ୍ଟିବେ, ମାନେ ଇକ୍ୱାଲି ବାଣ୍ଟିବେ, ହଁ ନା? ଯେତେବେଳେ କିଛି ଜିନିଷକୁ ସମାନ ଭାବରେ ବଣ୍ଟାଯାଏ, ତ ସେଠି ଆମେ ୟୁଜ୍ କରିଥାଉ ଭର୍ବ ଡିଷ୍ଟ୍ରିବ୍ୟୁଟ୍, ହଁ ନା? ଡିଷ୍ଟ୍ରିବ୍ୟୁଟ୍। ସୋ ଏଠି ସରକାର ବାଣ୍ଟିବେ, ଆମେ ଡିଷ୍ଟ୍ରିବ୍ୟୁଟ୍ ୱାର୍ଡ ୟୁଜ୍ କରିବା। ସୋ ଆମେ ସେଣ୍ଟେନ୍ସ କହିବା, "Government will distribute free laptop." Government will distribute free laptop. ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ପୋଲିସ ସେଠାକୁ ଯିବାକୁ ଦିଏ ନାହିଁ। ପୋଲିସ ସେଠାକୁ ଯିବାକୁ ଦିଏ ନାହିଁ। ଏଠି ଦେବା ସେନ୍ସ ମଧ୍ୟ ଆସିଲା, ମାନେ ଯିବାକୁ ଦିଏ ନାହିଁ। କିନ୍ତୁ ପିଲାମାନେ, ଆପଣମାନେ ମନେ ରଖିଥିବେ, କୌଣସି କାମ କରିବାକୁ ଦିଏ ନାହିଁ, ହେଲା, ବା କୌଣସି କାମ କରିବାକୁ ଦିଅନ୍ତି ବା କୌଣସି କାମ କରିବାକୁ ଦିଏ ନାହିଁ, ନେଗେଟିଭ ହଉ କିମ୍ବା ପଜିଟିଭ ହଉ, ଯେକୌଣସି କାମ କରିବାକୁ ଦେବା, କୌଣସି କାମ କାହାକୁ କରିବାକୁ ଦେବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ଲେଟ୍। କିନ୍ତୁ ଆମେ ଲେଟ୍ ଭର୍ବ ମଧ୍ୟ ଏଠି ୟୁଜ୍ କରିବା ନାହିଁ, କିମ୍ବା ଦେବା ପାଇଁ ଯୋଉ ସେନ୍ସ ଆସୁଛି, ଏଠି ଗିଭ୍ ମଧ୍ୟ ୟୁଜ୍ କରିବା ନାହିଁ। ତାହେଲେ କ'ଣ ୟୁଜ୍ କରିବା? ଦେଖନ୍ତୁ, ଯେହେତୁ ପୋଲିସର କଥା ଆସୁଛି, ଆମେ ଏଠି ଆଲାଉ ଭର୍ବ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଆଲାଉ। ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, ପୋଲିସ ସେଠାକୁ ଯିବାକୁ ଦିଏ ନାହିଁ। Police do not allow to go there. Police do not allow to go there. ବୁଝିପାରିଲେ? ଏଠି ଆମେ ଆଲାଉ ଭର୍ବ ୟୁଜ୍ କଲେ, କାହିଁକିନା ପୋଲିସ ଆଲାଉ କରେ ନାହିଁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଗୋଟିଏ ଗ୍ଲାସ ପାଣି ଆଣିଦିଅ। ଗୋଟିଏ ଗ୍ଲାସ ପାଣି ଆଣିଦିଅ। ଦେଖନ୍ତୁ, ଏଠି ମଧ୍ୟ ଆଣିଦିଅ ସେନ୍ସ ଆସିଲା, ମାନେ ଦବା ସେନ୍ସ ଆସିଲା। ତ ଏଠି ଆମେ ଗିଭ୍ ୱାର୍ଡ ଯଦି ନ ୟୁଜ୍ କରିବା, ଗିଭ୍ ୱାର୍ଡ ୟୁଜ୍ କଲେ ମଧ୍ୟ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେବ ନାହିଁ। କିନ୍ତୁ ଯଦି ଆପଣ ଗିଭ୍ ୱାର୍ଡ ୟୁଜ୍ ନ କରିବେ, ତାହେଲେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବେ, ସେଇଟା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ପାଣି ସେନ୍ସରେ, କୌଣସି ଜିନିଷ ଆଣିକି ଦବା ସେନ୍ସରେ ଆପଣ ଫେଚ୍ ୱାର୍ଡ ୟୁଜ୍ କରିପାରନ୍ତି, କିନ୍ତୁ ପ୍ରାୟତଃ ପାଣି ସେନ୍ସରେ ଆମେ ଫେଚ୍ ୱାର୍ଡ ୟୁଜ୍ କରିଥାଉ। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ କହିପାରିବେ, "Fetch me a glass of water." Fetch me a glass of water, ଯୋଉଟା ପାଣି ପାଇଁ ବହୁତ ସ୍ପୋକନ ଇଂଲିଶରେ ୟୁଜ୍ ହେଇଥାଏ। ଓକେ, ଆପଣ ଏଠି ଚାହିଁଲେ ଗିଭ୍ ୱାର୍ଡ ୟୁଜ୍ କରିପାରିବେ, ଗେଟ୍ ୱାର୍ଡ ୟୁଜ୍ କରିପାରିବେ। ଓକେ, ସୋ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି ଦେଖିବା। ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ମୁଁ ତାଙ୍କୁ ବସିବାକୁ ଦେଲି ନାହିଁ। ମୁଁ ତାଙ୍କୁ ବସିବାକୁ ଦେଲି ନାହିଁ। ଏଠି ମଧ୍ୟ ଦେବା ସେନ୍ସ ଆସିଲା। ଆପଣ ଭାବିବେନି ଯେ ମୁଁ ବସିବାକୁ ଦେଲି ନାହିଁ, ଗିଭ୍ ୱାର୍ଡ ୟୁଜ୍ କରିବେ ନାହିଁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କ ଉପରେ ଏଇଭଳିଆ ଗୋଟେ ସେଣ୍ଟେନ୍ସ ଥିଲା, ଯେମିତି ପୋଲିସ ଆଲାଉ କରେ ନାହିଁ ମୁଁ କହୁଥିଲି, ସେମିତି ମୁଁ ତାଙ୍କୁ ବସିବାକୁ ଦେଲି ନାହିଁ, କୌଣସି କାମ ମୁଁ କରିବାକୁ ଦେଲି ନାହିଁ। କୌଣସି କାମ କରିବାକୁ ଦେବା ସେନ୍ସରେ ଆମେ ୟୁଜ୍ କରିଥାଉ ଲେଟ୍ ଭର୍ବ।
ସୋ ଯେହେତୁ ମୁଁ ତାଙ୍କୁ କରିବାକୁ ଦେଲି ନାହିଁ, ଏଟା ନେଗେଟିଭ ଆସିଲା, ତା ସହିତ ପାଷ୍ଟ ହଁ ନା, ପାଷ୍ଟ ଇଣ୍ଡେଫିନେଟର ନେଗେଟିଭ ସେଣ୍ଟେନ୍ସ। ତ ଆମେ ଟେନ୍ସ ଆକର୍ଡିଂ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, କିନ୍ତୁ ଲେଟ୍ ଭର୍ବ ୟୁଜ୍ କରିବା ଆଜ୍ ଅ ମେନ୍ ଭର୍ବ ଭାବରେ। ଓକେ, ସୋ ଆମେ ସେଣ୍ଟେନ୍ସକୁ ଲେଖିବା, "I did not let him sit." I did not let him sit. ବୁଝିପାରିଲେ? ପାଷ୍ଟ ଇଣ୍ଡେଫିନେଟର ନେଗେଟିଭ ସେଣ୍ଟେନ୍ସକୁ ଆମେ did not ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ। ତ ମୁଁ ମଧ୍ୟ ସେଇଆ କଲି, did not ସହିତ ଲେଟ୍ ଭର୍ବ ୟୁଜ୍ କଲି, ଯୋଉଟା ଫର୍ଷ୍ଟ ଫର୍ମରେ ରହିଛି। ତାପରେ ଅବଜେକ୍ଟ ଅଦର ୱାର୍ଡସ୍ ରହିଲା। କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ମୁଁ ତାଙ୍କୁ ରକ୍ତ ଦେବି। ମୁଁ ତାଙ୍କୁ ରକ୍ତ ଦେବି। ତ ଆପଣ କହିବେନି ଯେ "I will give him blood", ହଁ ନା, ସେଣ୍ଟେନ୍ସ ରଙ୍ଗ ହେଇଯିବ। ତ ମୁଁ ରକ୍ତ ଦେବି, ଏଠି ଦେବା ସେନ୍ସରେ ଭର୍ବ ୟୁଜ୍ ହେଇଥାଏ ଡୋନେଟ୍। କଣ ୟୁଜ୍ ହେଇଥାଏ? Donate verb. Show ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "I will donate him blood." I will donate him blood. ମୁଁ ତାଙ୍କୁ ରକ୍ତ ଦେବି। I will donate him blood. Clear? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେଠି ମଧ୍ୟ ଦେବା ସେନ୍ସରେ ଆମେ କଣ ୱାର୍ଡ ୟୁଜ୍ କରିବା? ସୋ ଦେଖିବା। ବହୁତ ମଜା ଆସୁଛି ନା? ଯଦି ମଜା ଆସୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ସତରେ ଇନଫର୍ମେଟିଭ ଲାଗୁଛି ଭିଡିଓ, ଆଉ ଆଗକୁ ବଢନ୍ତୁ। ନେକ୍ସଟ ଦେଖନ୍ତୁ ସେଣ୍ଟେନ୍ସ କଣ ରହିଛି। ନେକ୍ସଟ ଆମର ସେଣ୍ଟେନ୍ସ ହଉଛି, ଅମନ ଏହାର 500 ଟଙ୍କା ଦେବ। ଅମନ ଏହାର 500 ଟଙ୍କା ଦେବ। ମାନେ କୌଣସି ଜିନିଷ ଗୋଟେ ଅମନ ଆଣିଛି, ଆଉ ସେ ତାର ପଇସାଟା କେତେ ଟଙ୍କା ତାକୁ ଦବାକୁ ହବ ନା 500 ଟଙ୍କା ଦବାକୁ ହବ, ମାନେ ଦେବ ସେ। ତ ଏଠି ଆମେ ଦେବା ପାଇଁ ୟୁଜ କରିପାରିବାନି ଗିଭ୍ ୱାର୍ଡ। ତାହେଲେ କଣ ୟୁଜ କରିବା? ଦେଖନ୍ତୁ, ସେନ୍ସକୁ ବୁଝନ୍ତୁ। ଅମନ ଦବ ମାନେ କଣ କରିବ? ଅମନ ପେ କରିବ। ତ ଆମେ ଏଠି ପେ ଭର୍ବ ୟୁଜ କରିବା। ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, "Aman will pay ₹500 for it." Aman will pay ₹500 for it. ବୁଝିପାରିଲେ? ନେକ୍ସଟ ଦେଖିବା, ନେକ୍ସଟ ଆମର ସେଣ୍ଟେନ୍ସ କଣ ରହିଛି। ନେକ୍ସଟ ଆମର ସେଣ୍ଟେନ୍ସ ହଉଛି, ତୁମେ ମତେ ପେନ୍ ଆଣିଦବ କି? ତୁମେ ମତେ ପେନ୍ ଆଣିଦବ କି? ଗୋଟେ ପେନ୍ କିଣିକି ଆଣିଦବ କି? ତ ମୁଁ କହୁଛି, ତ ଏଠି ସେଣ୍ଟେନ୍ସ ଦବା ପାଇଁ ଆମେ ଗିଭ୍ ୱାର୍ଡ ୟୁଜ କରିବା ନାହିଁ। ତ କେମିତି ଲେଖିବା? ତ ଆଣିଦବ ମାନେ ବ୍ରିଙ୍ଗ ୱାର୍ଡ ଆପଣ ୟୁଜ କରିପାରିବେ କିମ୍ବା ଗେଟ୍ ୱାର୍ଡ ମଧ୍ୟ ଆପଣ ୟୁଜ କରିପାରିବେ। କାହିଁକି ନା ଆପଣ କାହାକୁ ରିକ୍ୱେଷ୍ଟ କରୁଛନ୍ତି, ଆପଣ କାହାକୁ ମନଉଛନ୍ତି ଯେ ଆଣିକି ଦିଅ, ତ ଆପଣ ଏଠି ଗେଟ୍ ୱାର୍ଡ ମଧ୍ୟ ୟୁଜ କରିପାରିବେ। ତ ଆପଣ ସେଣ୍ଟେନ୍ସ କହିବେ, "Will you bring me a pen?" Will you bring me a pen? Or you can say, "Will you get me a pen?" ବୁଝିପାରିଲେ? ନେକ୍ସଟ ଦେଖିବା, ନେକ୍ସଟ ଆମର ସେଣ୍ଟେନ୍ସ କଣ ରହିଛି। ନେକ୍ସଟ ଆମର ସେଣ୍ଟେନ୍ସ ହଉଛି, ଗାଈ କ୍ଷୀର ଦିଏ। ଗାଈ କ୍ଷୀର ଦିଏ। ଏଠି ଦେଖନ୍ତୁ, ଆପଣ କହିବେନି "Cow gives milk." ଦେଖନ୍ତୁ, ଯୋଉ ଜିନିଷ ଯିଏ ନିଜେ ତିଆରି କରେ, ଯେମିତି ଗୋଟେ ଗୋଟେ କମ୍ପାନୀ ତାଙ୍କର ନିଜ ଜିନିଷ ଯେତେବେଳେ ତିଆରି କରନ୍ତି, ଯୋଉ କମ୍ପାନୀର ଯୋଉ ଜିନିଷ ହେଇଥାଏ, ଆମେ କଣ କହୁ ନା ସେ କମ୍ପାନୀଟା ସେ ଜିନିଷ ପ୍ରଡ୍ୟୁସ କରୁଛି, ହଁ ନା? ସୋ ଯୋଉ ଜିନିଷ ଯିଏ ନିଜେ ତିଆରି କରିଥାଏ, ଆମେ ସେଠି ଭର୍ବ ୟୁଜ କରିଥାଉ ପ୍ରଡ୍ୟୁସ। ତ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "Cow produces milk." Cow produces milk. ଗାଈ କ୍ଷୀର ଦିଏ। ଆମେ ତାକୁ କଣ କରୁ ନା କନଜ୍ୟୁମ କରୁ, ହଁ ନା, ବ୍ୟବହାର କରୁ। ଗାଈ କ୍ଷୀର ଦିଏ, ଗାଈ ପ୍ରଡ୍ୟୁସ କରେ ଆଉ ଆମେ ତାକୁ କନଜ୍ୟୁମ କରିଥାଉ। ବୁଝିପାରୁଛନ୍ତି? ସୋ ଏଠି ଆପଣ ୱାର୍ଡ ୟୁଜ କଲେ ପ୍ରଡ୍ୟୁସ। ବୁଝିପାରିଲେ? ନେକ୍ସଟ ଦେଖିବା, ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଆମର କଣ ରହିଛି। ନେକ୍ସଟ ସେଣ୍ଟେନ୍ସ ହଉଛି, ମୋ ପାଖରେ ନୋଟ ନାହିଁ, ମୁଁ ତୁମକୁ ଦେବି। ଦେଖନ୍ତୁ, ଏ ସେଣ୍ଟେନ୍ସର ସେନ୍ସକୁ ବୁଝନ୍ତୁ। ଆପଣ ମତେ ନୋଟ ମାଗିଲେ ଯେ ମ୍ୟାଡାମ, ଇଂଲିଶ ନୋଟ ଦିଅନ୍ତୁ। କିନ୍ତୁ ମୁଁ କଣ କହିଲି ଯେ ମୋ ପାଖରେ ତ ନୋଟ ନାହିଁ, ମୁଁ ତୁମକୁ କୋଉଠୁ ଗୋଟେ ଆଣିକି ଦେବି। ତାମାନେ ମୁଁ ତୁମକୁ କଣ କରିବି ଏଠି ଦେବି ସେନ୍ସରେ ମୁଁ ଗିଭ୍ ୱାର୍ଡ ଯଦି ନ ୟୁଜ କରିବି, ତାହେଲେ ସେଣ୍ଟେନ୍ସ କଣ କେମିତି ଲେଖିବି? କୋଉଠୁ ଆଣିକି ଦେବି ମାନେ ଆରେଞ୍ଜ କରିକି ଦେବି। ସୋ ଏଠି ମୁଁ ପ୍ରୋଭାଇଡ କରିବା ୱାର୍ଡ ୟୁଜ କରିପାରିବି। ବୁଝିପାରୁଛନ୍ତି? ପ୍ରୋଭାଇଡ ଆମେ ସେତେବେଳେ ୟୁଜ କରିଥାଉ ଯେତେବେଳେ ଆପଣ କିଛି ବି ଜିନିଷ ଯୋଗାଡ଼ କରିକି ଦିଅନ୍ତି। ବୁଝିପାରୁଛନ୍ତି? ଆପଣଙ୍କ ପାଖରେ ନଥାଏ, ଆପଣ ସେଟାକୁ ପ୍ରୋଭାଇଡ କରନ୍ତି, ମାନେ ଯୋଗେଇ ଦିଅନ୍ତି କୋଉଠୁ ବି ଆଣିକି, ଯେମିତିକି ହଉ ଆରେଞ୍ଜ କରିକି। ତ ଆପଣ ସେଠି ପ୍ରୋଭାଇଡ ୱାର୍ଡ ୟୁଜ କରନ୍ତି। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "I haven't any note." ମୋ ପାଖରେ କିଛି ବି ନୋଟ୍ ନାହିଁ। I haven't any note. I will provide you. I will provide you. ମୁଁ ତୁମକୁ ଦେବି, କୋଉଠି ବି ହେଲେ ଗୋଟେ ଆରେଞ୍ଜ କରିକି ଦେବି। I will provide you. Clear? So ପିଲାମାନେ, ଆଜିର ଯୋଉ ସେଣ୍ଟେନ୍ସ ମୁଁ ନେଇଥିଲି, ଯୋଉଥିରେ ଆପଣ ଦେବା ସେନ୍ସରେ ଗିଭ୍ ୱାର୍ଡ ନ ୟୁଜ୍ କରି କ'ଣ କ'ଣ କୋଉ ସିଚୁଏସନରେ ଭର୍ବ କ'ଣ ୟୁଜ୍ କରିବେ, I think ଆପଣମାନେ ବୁଝି ସାରିଛନ୍ତି ସିଚୁଏସନ ୱାଇଜ୍। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.